ସେଠାରେ ମିଳିଲେ। ଅଭିଷେକ ଦେଖି ବଡ଼ ଆନନ୍ଦ ହୋଇ। ଚାରି ଭାଇ ସଙ୍ଗେ ସୀତା ବୀର ହନୁମାନ। ଆନନ୍ଦରେ ବିପ୍ରଗଣ କରନ୍ତି କଲ୍ୟାଣ। ବଡ଼ ଆଶା କରି ଆମ୍ଭେ ଆସିଅଛୁ ଧାଇଁ। ନିରାସନ କର ହେ ରଘୁକୁଳ ସାଇଁ। ଗରିବ ବ୍ରାହ୍ମଣ ଆମ୍ଭେ ଦିଅ କିଛି ଦାନ। ତିନି ଦିନ ହେଲା ଆମ୍ଭେ କରିନୁ ଭୋଜନ। କକେଇ, ଏ କକେଇ, କିଏ କୁଆ ଗଲ କି?
ଇଆଡ଼େ, ଇଆଡ଼େ, ଇଆଡ଼େ।
ଇଆଡ଼େ ଆସ, ଇଆଡ଼େ ଆସ।
ଇଆଡ଼େ, ଇଆଡ଼େ, ଇଆଡ଼େ।
ହେଲେ କକେଇ, ପ୍ରଭୁ ରାମଚନ୍ଦ୍ର ବିଜେ କଣ ମାଗିବା କଥା ଶୀଘ୍ର ଶୀଘ୍ର ମାଗ, ଶୀଘ୍ର ଆମ୍ଭେ ଚାଲିଯିବା। ହଁ, ଯଥା ଶୀଘ୍ର ମାଗ।
ହେ ପ୍ରଭୁ ରାମଚନ୍ଦ୍ର, ଆଖିକୁ କିଛି ଭଲ ଦେଖାଯାଉନାହିଁ। 3 ଦିନ ହେଲା ପିଲା ମାଇକିନା ଆମର କିଛି ଖାଇନାହାନ୍ତି। ହେ ପ୍ରଭୁ ରାମଚନ୍ଦ୍ର, ମୋ ପାଇଁ ଗୋଟେ ରେସନ କାର୍ଡ ଗୋଟେ କରିଦିଅ ପ୍ରଭୁ। ତଥାସ୍ତୁ।
ହେ ପ୍ରଭୁ ରାମଚନ୍ଦ୍ର, ମୋ ଆକାଉଣ୍ଟକୁ କାଳିଆ ଯୋଜନା ଆସିନି ପ୍ରଭୁ, ମତେ କିଛି ଟଙ୍କା ଦିଅନ୍ତୁ।
ତଥାସ୍ତୁ।
ଏ ପ୍ରଭୁ ରାମଚନ୍ଦ୍ର, ଏ ଗରିବ ଭିକାରୀ ବ୍ରାହ୍ମଣ କିଛି ଦକ୍ଷିଣା ଦିଅନ୍ତୁ।
ତଥାସ୍ତୁ।
ହେ ପ୍ରଭୁ ରାମଚନ୍ଦ୍ର, ମୋର ଏ ଦୁଇଟି ହାତକୁ ଆଙ୍ଗୁଠି ଦିଅନ୍ତୁ ପ୍ରଭୁ।
ତଥାସ୍ତୁ।
ହେ ପ୍ରଭୁ ରାମଚନ୍ଦ୍ର, ମୋ ଛୋଟା ଗୋଡ଼ାକୁ ଭଲ କରିଦିଅନ୍ତୁ।
ତଥାସ୍ତୁ।
ହେ ପ୍ରଭୁ ରାମଚନ୍ଦ୍ର, ଆଜିକି 40 ବର୍ଷ ହେଲା ବିବାହ ହେଲିଣି, ହେଲେ ମୁଁ ଆଜି ଅପୁତ୍ରିକ ବାଞ୍ଝ ହେଇକି ଅଛି ଆଜ୍ଞା। ଗୋଟେ ପୁତ୍ର ଦାନ କରନ୍ତୁ।
ତଥାସ୍ତୁ।
ନିଶଙ୍କ ବଚନ ଶୁଣି ହସି ରଘୁ।